ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। ମୁଇଁ ଅନିତା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏଇଟା ମୁଇଁ ପିନ୍ଧି ପକାଲିନ ସ୍ୱେଟର୍, ଦେଖୁନ୍, ପୁରା ସକ୍ସ ବି ପିନ୍ଧି ପକାଲିନ। ବହୁତ ଥଣ୍ଡା ଲାଗୁଛେ ପୁରା, ତ ପିନ୍ଧି ପକାଲି ପଳେଇଖନୁ। ଆଉ ଏଇଟା ଆୟୁଷ ତାର୍ ସାଙ୍ଗ ଘରକେ ଯାଉଛେ ବର୍ଥଡେ ଲାଗି, ତ ମତେ ଚଲ୍ ନେଇ ଛାଡ଼ କହୁଛେ। ଅଧା ଦୂରେ ତାକେ ଛାଡ଼ିଦେବି ଆଉ ପଲେଇ ଆସବି। ଆଉ ଏଇଟା 5 ବଜିଛେ, ଫିର୍ ବି ଥଣ୍ଡା ଲାଗଲାନ ବୋଲେ ପିନ୍ଧିଦେଲି ଆଉ ବଡ଼େ ଖନ ପିନ୍ଧିଦେଲି ନା। ଏଇଟା ମୋର୍ କମଲ ଫେର୍ ଶୁଖିଗଲାନ, ଏଇ କମଲକେ ନିହା ରଖେନ, ରଖବି ଏଇ କମଲ ଆଜ ମୁଁ। ତ ଚାଲୁନ୍ ଫେର୍ ଆୟୁଷକେ ଛାଡ଼ିକିରି ଆସି ଆଉ ଫେର୍ କାଣା କାଣା କରବି ଯେ ଆପଣମାନଙ୍କ ସାଙ୍ଗେ ସେୟାର କରବି। ଦେଖିବେ ମୁନୁ ଶେଷ ତକ୍ ଭିଡ଼ିଓକେ ଦେଖିବେ, ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ନୂଆ ଆସୁଛନ୍ ସବସ୍କ୍ରାଇବ୍ କରିଦେବେ, ଯେନ୍ତିକି ମୋର୍ ଫ୍ୟାମିଲି ମେମ୍ବର୍ସ ବନିଯିବେ ଆଉ ମୋର୍ ପହଲାନୁ ନୋଟିଫିକେସନ୍ ମିଲିଯିବା ଆପଣମାନକେ, ତ ପହଲାନୁ ମୋର୍ ଭିଡ଼ିଓ ଦେଖିପାରବେ। ଆଉ ଚାଲୁନ୍ ଫେର୍ ଆୟୁଷକେ ଛାଡ଼ସି, ସେ ବାହାରେ ଅଛେ, ମା କେତେବେଲେ ବାହାରବା ଯେ ବୋଲଛେ, ବୋଇଲେ ହଁ କହିଲି, ବାହାରୁଛେଁ କହିଲି। ଦେଖୁନ୍, ଟ୍ୟୁସନ୍ ନୁ ଆଇଲେ କେନ୍ତା ବେଗ୍ ମାନେ ପକେଇଛନ୍। ଏଇଟା ମୋର୍ ଭାଞ୍ଜିର୍ ବେଗ୍ ଆଉ ସେଟା ଆୟୁଷର ବେଗ୍, ତ ରଖିଦେସି ଆଉ ଫେର୍ ବାହାରମୁ। ଏଇଟା ଆୟୁଷର ତାର୍ ମୁଡ଼ର ଟୋପି ମାନେ ହେ ପିନ୍ଧସି ଏଟାକେ। ତାନୁ ଇଟା ସେ ଛକ ବାଟୁ ଯାଉଥିଲୁ, ତ ଟିକେ କରିଦେ କହିଲି ଆୟୁଷକେ, ବେଲେ ଏଇଟା ଟିକେ ଟିକେ କରିଦେଇଛେ ବସିଥିଲା ବେଲେ। ଆଉ ଦେଖୁନ୍, ମାନେ ଖୁବ୍ ଟିକେ ଧୁରିଆ ଯାଇଥିଲୁ। ତାନୁ ମୁଇଁ ବ୍ରିଜ୍ର ସେଦି ଛାଡ଼ିଦେଲି ଆଉ ପଲେଇ ଆସ୍ଲି। ଆଇ ତଲେ ଟ୍ରେନ୍ ଯିସି ଏଇ ବ୍ରିଜ୍ ତଲେ। ଏଇଟା ମୁଇଁ ଛାଡ଼ିକିରି ଏଛେନ୍ ଆଉଛେଁ, ବହୁତ ଥଣ୍ଡା ପୁରା, ଲାଇଟ୍ ବି ନିଆ ଦିଏନ ପୁରା। ଲାଇଟ୍ଟା ଏନ୍ତା ପହଲା ଶୋଇଦେଲେ ଏନ୍ତା ବିକ୍ ବିକ୍ କରୁଛେ। ବହୁତ ଥଣ୍ଡା ଲାଗୁଛେ। ପହଲା ମୁଇଁ ଚାହା ଟିକେ ବନାବି ଆଉ ପିଇବି। ଆଉ ଅନ୍ଧାର ବି ଖୁବ୍ ହେଲାନ। ଲାଇଟ୍ଟା ପୁରା ଭଲସେ ଜଲି ନଉ, ଏନ୍ତା ବିକ୍ ବିକ୍ କରସି ଆଉ ଫେର୍ ଜଲସି। ଆଉ ପୁରା ଏକୁରେଟ୍ ପୁରା 6 ବଜିଗଲା। ଦେଖୁନ୍, ପୁରା ନାକ୍ ଥି ପୁରା ପାଏନ୍ ବାହାରି ଯାଉଛେ, ପୁରା ମରିଯାଇଛେ ପୁରା ହାତଟା, ପୁରା ଥଣ୍ଡା ଲାଗୁଛେ। ଆଉ ଲାଇଟ୍ ପୁରା ଜଲିଗଲା, ଦେଖୁନ୍, ଘାଏକେ ପୁରା ଜଲି ଯିସି। ଆଉ ଏଇଟା ମୁଇଁ ଚାହା ବସେଇଦେଲି ଲଗି ଲୁଗା କରି, ଆଉ ହେବା ବେଲେ ତାନୁ ପିସାରବି ଆଉ ଫେର୍ କରବି କାଣା କରବାର୍ କଥା। ଆଉ ଏଇଟା କେଲା ଦୁଇଟା ଥିଲା ଆଉ ଆଲୁ ତିନିଟା ଥିଲା, ତ ଏଇଟା ମୁଇଁ ବହରେଛେଁ, କାଟିଦେବି। ଆଉ କେଲାର ଛାଲି ଛଡ଼େଇ ଦଉଛେଁ, ତାନୁ ଗୋଲ ଗୋଲ କରି ପତଲା ପତଲା କାଟିଦେବି। ଆଉ ଆଲୁକେ ବି ପତଲା କରି କାଟିବି ଆଉ ଭଜା ବନାବି। ଦେଖୁନ୍, ଏଇଟା କାଟିକିରି ଆନି ଆସିଲି ଧୋଇକରି। ଆଲୁ ଏଇଟା ହେ ଗୋଲ ଗୋଲ କରି କାଟିଛେ, ଆଉ ଏଇଟା କେଲା ହେ ଗୋଲ କରି କାଟି ଦେଇଛେ। ଆଉ ଏଥିକେ ମୁଇଁ କଢ଼େଇ ବସେଇଦେଲି ଗ୍ୟାସ୍ ଥି, ଆଉ ଏଇଟା ତେଲ ଦେଇ ଦଉଛେ।
ଆଉ ଦେଖୁନ୍, ଏଇଟା କାଟି ଦେଇଛେ ଗୋଲ ଗୋଲ କରିକିରି। ଦୁଇଟା ନକେଲା ଥିଲା ତ ଟିକେ ଅଛେ, ବେଶୀ ନିନ। ଆଉ ଆଲୁ ତିନିଟା ବି ଥିଲା, ତ ଏଇଟା କାଟି ଦେଇଛେ ଛୋଟ କରି, ଆଉ ଗୋଟେଟା ଗୋଲ ଗୋଲ କରିକିରି କାଟି ଦେଇଛେ। ଆଉ ଦେଖୁନ୍, ଏତେ ନ ହେଇଛେ। ଏଟାକେ ଭାଜବି। ଆଉ ଏଇଟା ଦାଇଲ ହେଇଗଲାନ। ଦାଇଲକେ ନିହା ଭାଜେ, ପଛେ ଭାଜବି ଗରମ ଗରମ। ଆଉ ଏଥିକେ ମୁଇଁ ଗୋଟା ସୋରଷ ଦେଇଦେବି। ଆଉ ଲାଇଟ୍ଟା ଇଆଡ଼େ ପଡ଼୍ସି ତ ଚେହେରାଟା ପୁରା ଅନ୍ଧାର ଦିଶସି। ଆଗାଡ଼ି ଥିତା ବେଲେ ଟିକେ ଉଜିଲ ଦିଶତା ପୁରା। ଆଉ ଏଇଟା ଗୋଟା ସୋରଷ ଦେଇଦେଲି, ଫୁଟିଯିବା। ତ ଏଇଟା ମୁଇଁ ଫାଲେ ପିଆଜ କାଟିଛେ, କମ୍ ଅଛେ ତ ଫାଲେ ଦେଇଛେ, ବେଶୀ ନି ଦେବା। ଆଉ ଏଇଟା ଫୁଟିଗଲା ସୋରଷଟା। ଆଉ ବହୁତ ଥଣ୍ଡା ଲାଗୁଛେ ମୋତେ ତ ପୁରା। ହେଟାକେ ଛାଡ଼ିକିରି ଆସିଲି ଆୟୁଷ କେ ଖନୁ, ବହୁତ ଥଣ୍ଡା ଲାଗୁଛେ। ଆଉ ଏଇଟା ପିଆଜକେ ଦେଇ ଦଉଛେ ମୁଇଁ। ତାନୁ ଶୁଖା ମିର୍ଚା ଦୁଇଟାକେ ଖଡ଼ି ଦେବି। ଏଇଟା ଟିକେ ଘାଣ୍ଟି ଦେବି। ଆଉ ଏଇଟା ହେଇଗଲା, ତ ଏଇଟା ଦେଇଦେବି ମୁଇଁ। ତାନୁ ଏଇଟା ମୁଇଁ ଘାଣ୍ଟି ଦେଲି ଭଲସେ, ଆଉ ଏଇଟା ଢାପିଦେବି। ଫେର୍ 2-3 ମିନିଟ୍ ଯିବା ଆଉ ଫେର୍ ଲେଉଟେ ଲେଉଟେ କରି ଘାଣ୍ଟି ଦେବି ତ ଭଲ ହେବା। ଏଇଟା ଅଟା ବି ମୁଇଁ ଚିଟକି ଦେଲିନ, ଦେଖୁନ୍, ଚିଟକି ଦେଇଛେ ପୁରା। ଆଉ ଏଇଟା ଖାପିକିରି ରଖିଦେବି, ସେ ଦେଇଛେ, ପଛକା ରୁଟି ବନାବି। ଆଉ ଭାତ ଟିକେ ଅଛି, ମୁଇଁ ଖାଇଦେବି। ଆଉ ମା ଆଉ ବା ଆଉ ଆଜ୍ଞା କରି ରୁଟି ଖାଇଦେମେ। ତାନୁ ଏଇଟା ମୁଇଁ ଫେର୍ ଘାଏ ଢାକନ୍କେ ବହରି କରି ଫେର୍ ଘାଏ ଏଇଟା ମୁଇଁ ଘାଣ୍ଟି ଦଉଛେଁ। ଆଉ ଖୁବ୍ ଟିକେ ମୁଇଁ ତେଲ୍ ଦେଇଛେଁ, ତାର୍ ଉପରେ ଫେର୍ ମସଲା ଦେବି ତ ତେଲଟା ଚୁହିଁ ଦେବା। ଏଇଟା ବଟା ମସଲା ଥିଲା, ଜିରା, ଅଦା, ଲେସୁନ୍ ଆଉ ସୋରଷ ଟିକେ ଆଉ ଶୁଖା ମିର୍ଚା ବଟା ହେଇଥିଲାଟା ଥିଲା, ତ ଏଇଟା ଦେଇ ଦଉଛେଁ ତାର୍ ଉପରେ। ଏଇଟା ଗୋଟେ ଟମାଟର କଟା ହେଇଥିଲା, ତ ଏଇଟା ମସଲା ଇନାଥି ମୁଇଁ ଢାଲିଦେଲି। ଆଉ ଏଇଟା ହଳଦୀ ଟିକେ ଦେଇ ଦଉଛେଁ ତାର୍ ଉପରେ। ଆଉ ଟମାଟରକେ ବି ଦେଇ ଦଉଛେଁ। ଗୋଟେ ଟମାଟର କାଟିଥିଲି, ବେଶୀ ନି, କମ୍ ଅଛେ ତ ଗୋଟେ ଦଉଛେଁ। ଆଉ ଏଇଟା ଘାଣ୍ଟି ଦେବି ମୁଇଁ ଭଲସେ। ଆଉ ତାନୁ ତାର୍ ଉପରେ ମୁଇଁ ନୁନ୍ ଦେଇକିରି ଫେର୍ ଘାଏ ଟିକେ ଡେରି ଢାପିଦେବି। ଆଉ ବହୁତ ଭଲ ଲାଗୁଥିଲା। ଆଉ ଏଇଟା ମୁଇଁ ତାର୍ ଉପରେ ନୁନ୍ ଦେଇଦେବି। ସ୍ୱାଦ ଅନୁସାରେ ନୁନ୍ ଦେବି, ବେଶୀ ନି କି କମ୍ ନି। ଏଇଟା କମ୍ ଅଛେ ତ ଟିକେ ନୁନ୍ ଲାଗ୍ବା, ସେ ଅନୁସାରେ ଦେବି। ଉପରେ ହେନ୍ତା ଦେଇ ଦଉଛେଁ। ତାନୁ ଖାପିଦେବି ଆଉ ପଛେକା ଘାଣ୍ଟବି। ତାନୁ ଏଇଟା ଫେର୍ ଟିକେ ବେଲ୍ ଗଲା ଆଉ ଫେର୍ ଢାକନ୍କେ ଉଘରେଇ ଦଉଛେଁ। ଆଉ ଦେଖୁନ୍, ପୁରା ସବୁ ତେଲ୍ ପୁରା ମସଲା ଥି ଚୁହିଁ ଦେଇଛେ, ସବୁ ପୁରା ଲାଗିଯାଇଛେ ତେଲଟା। ଆଉ ଏଇଟା କଢ଼େଇଥି ବି ଲାଗିଗଲାନ, ତ ଏଇଟା ଭଲସେ ମୁଇଁ ଘାଣ୍ଟି ଦେବି ଆଉ ଥରେ ଦୁଇଥର, ଆଉ ପୁରା ଭଲସେ ହେଇଯିବା ବେଲେ ଉତରେଇ ଦେବି। ଆଉ ଟିକେ ହେବା।
ଲାଗିଯାଉଛେ, ତ ଏଇଟା ଜଲ୍ଦି ଜଲ୍ଦି ଘାଣ୍ଟି ଦଉଛେଁ। ଆଉ ପୁରା ତେଲ୍ ଦେଖୁନ୍ ଲକ୍ ଠକ୍ ଲାଗିଛେ, ବେଶୀ ନି। ଏଇଟା ହେଇଗଲା ମୋର୍ କେଲା ଆଉ ଆଲୁ ଭଜା। ଦେଖୁନ୍ କେନ୍ତା ହେଇଛେ ଯେ କମେଣ୍ଟ କରିକିରି କହେବେ। ଏଇଟା ଆଲୁ ସିଝିଛେ କି ନି କହି ଏଇଟା କେଞ୍ଚି ଦେଖୁଛେଁ ପାତିଆଥି, ତ ସିଝି ଯାଇଛେ ସବୁ। ଆଉ ଏଇଟା ପାଖୁଁ ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ। ତାନୁ ଏଇଟା ମୋର୍ ଦାଇଲ୍ ଫେର୍ ହେଇଗଲା, ଦେଖୁନ୍ ଭାଜି ଦେଲିନ। ଆଉ ଫେର୍ ବନାବି ମୁଇଁ ରୁଟି। ତାନୁ ମୁଇଁ ଏଇଟା ରୁଟି ବନେଇ ପକେଇଛେ। ଅଟାକେ ପହେଲାନୁ ଚିଟକିକିରି ରଖିଦେଇଥିଲେ ଭଲ୍ ଫୁଲସି। ତ ଏଇଟା ଦେଖୁନ୍ ମସ୍ତ ଫୁଲୁଛେ। ଏନ୍ତା କରି ସବୁ ରୁଟିକେ ମୁଇଁ ବନେଇ ପକାବି ଆଉ ଫେର୍ ଖାଏମୁ ଜଲ୍ଦି ନ। ଥଣ୍ଡା ଲାଗୁଛେ ବହୁତଟେ ପୁରା। ତାନୁ ଏଇଟା ଭାତକେ ମୁଇଁ ତଲେ ପାଏନ୍ ବସେଇ ଦେଇଛେଁ ଆଉ ଭାତକେ ଉପରେ ବସେଇ ଦେଇଛେଁ, ଗରମ ହେଇଯିବା। ଆଉ ରୁଟି ରେଡ଼ି ହେଇଗଲା। ଏଇଟା ଭଜା ଆଉ ଦାଇଲ୍ ଫେର୍ ରେଡ଼ି ହେଇଗଲା। ଏଇଟା ପରି ନେଲାନ କ୍ୱାର୍ଟରକେ ଟିକେ, ଆଟା ଟିକେ ଅଛି। ଆଉ ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓ ଥି। ଛୋଟିଆଟେ ଭିଡ଼ିଓ କେନ୍ତା ଲାଗ୍ବା ଯେ କମେଣ୍ଟ କରିକିରି କହିବେ। ରହୁଛେଁ, ବାଏ, ଗୁଡ୍ ନାଇଟ୍।